ଯାହା ହଉ, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ। ବସ, ମୁଁ ବାଢ଼ି ଦେଉଛି।
ତମକୁ ମାନିବାକୁ ପଡ଼ିବ ଗୁଞ୍ଜନ, ସତରେ ତମ ହୃଦୟଟା ବହୁତ ବଡ଼। ଯିଏ ତମକୁ ସବୁବେଳେ ହଇରାଣ କରିବା ପାଇଁ ଚାହିଁ ବସିଛି, ତମର ସବୁବେଳେ ଖରାପ ଚିନ୍ତା କରୁଛି, ତମେ ତାକୁ କ୍ଷମା କରିବାର ଗୋଟେ ସୁଯୋଗ ବି ଛାଡୁନ।
ୟାକୁ ହିଁ ତ ପରିବାର କୁହନ୍ତି। ଜଣେ ଭୁଲ କଲେ ଆଉ ଜଣେ ତାକୁ ସମ୍ଭାଳି ନେବା ଦରକାର, ନହେଲେ ପରିବାର ଭାଙ୍ଗିଯିବ।
ଆରେ, ଏମିତି କଥା କେବଳ ମୋରି ବୋହୂ ହିଁ ଚିନ୍ତା କରିପାରେ।
ଆସ, ଆରେ ଆସ।
ତୁ ଏବେ ବଳିର ବୋଦା କାବ୍ୟା। ଆଗ ଖୁଆଇ ପିଆଇ ତାପରେ ତତେ ବଳି ଦବୁ। ତୁ ଆମକୁ ବହୁତ କନ୍ଦେଇଛୁ, ଏବେ ତୋ ପାଳି।
ଏଇ ମଣିର ଶକ୍ତି ବଳରେ ମୁଁ ମୋ ଶକ୍ତି ଫେରି ପାଇଛି। ଆଉ ଏଇ ମଣି ଆମକୁ ସେ ଶୈତାନୀ ଶକ୍ତି କବଳରୁ ରକ୍ଷା କରିବ, ଯୋଉ ବିପଦର ସଂକେତ ମୁଁ ପାଇସାରିଛି।
ବାବା, ମତେ ଶୈତାନୀ ଶକ୍ତିକୁ ନୁହଁ, ସେ ରାଣୀମାକୁ ବେଶୀ ଡର ଲାଗୁଛି। ଯୋଉ ରାଣୀମା ମରିଯାଇଥିବା ରାଜା ବାବୁଙ୍କ ପ୍ରାଣ ଫେରେଇ ଆଣିପାରୁଛି, ସେ ତ ଆରାମସେ ତମଠୁ ଏ ମଣି ଛଡେଇ ନେଇଯାଇପାରେ। ବାବା, ମୁଁ ଭାବୁଛି ଆମେ ଏଠୁ ଚାଲିଯିବାଟା ଉଚିତ ହବ।
ନାଇଁ ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ସେ ରାଜା ବାବୁର ବଞ୍ଚିବାର ରହସ୍ୟ ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡ଼ିବ।
ତମକୁ ମାନିବାକୁ ପଡ଼ିବ ଗୁଞ୍ଜନ, ସତରେ ତମ ହୃଦୟଟା ବହୁତ ବଡ଼। ଯିଏ ତମକୁ ସବୁବେଳେ ହଇରାଣ କରିବା ପାଇଁ ଚାହିଁ ବସିଛି, ତମର ସବୁବେଳେ ଖରାପ ଚିନ୍ତା କରୁଛି, ତମେ ତାକୁ କ୍ଷମା କରିବାର ଗୋଟେ ସୁଯୋଗ ବି ଛାଡୁନ।
ହେ ଭଗବାନ, ଉଦ୍ଭବ ଇଏ ବଞ୍ଚିଲା କେମିତି? ମୋରି ଆଖି ଆଗରେ ତ।
ତମର ସାହସ କେମିତି ହେଲା ମୋ ଗୁଞ୍ଜନ ଦେହରେ ହାତ ଦେବା ପାଇଁ? ଗୁଞ୍ଜନ ଏ ଘରର ବୋହୂ, ତା ସହିତ ତମେ କେମିତି ଏମିତି ବ୍ୟବହାର କରିପାରିଲ? How dare you!
କବାଟ ଖୋଲ କାବ୍ୟା, ମୁଁ ଶିବାନୀ।
ବାବା ଆସ।
ସରି, ମୁଁ ତମମାନଙ୍କୁ ଟିକେ ଡିଷ୍ଟର୍ବ କଲି।
ବାବା, କିଛି କାମ ଥିଲା କି? ମତେ କହିଥାନ୍ତ, ମୁଁ ଚାଲି ଯାଇଥାନ୍ତି।
ନାଇଁ, କାମ କିଛି ନାହିଁ, ଗୋଟାଏ କଥା ମନକୁ ଆସିଲା ତ ସେଟା କହିବାକୁ ଚାଲି ଆସିଲି।
ହଁ, କହୁନାହାନ୍ତି ବାବା।
ଏଇ କିଛି ଦିନ ହେଲା ଘରେ ଭାରି ଟେନସନ୍, ସମସ୍ତେ ବହୁତ ଅସୁବିଧାରେ ସମୟଟା କାଟିଛନ୍ତି। ମୁଁ ଭାବୁଥିଲି ଉଷା ଆଉ ନବୀନକୁ ଡାକିବା, ଆଉ କିଛି ଜଣ ନିଜ ଲୋକଙ୍କୁ ନିମନ୍ତ୍ରଣ କରି ଘରେ ଗୋଟେ ଛୋଟ ସେଲିବ୍ରେସନ କରିବା, କେମିତି ହବ?
ବହୁତ ଭଲ ହବ ବାବା।
ବାବା, ଆପଣ ପଚାରୁଛନ୍ତି କ'ଣ ଯେ, ଆପଣ ଯାହା କହିବେ ସେୟା ହବ।
Thank you.
ଓହୋ, ଶୁଣ, ମୁଁ ଟିକେ ଚେଞ୍ଜ କରିକି ଆସୁଛି।
ଏତେବେଳେ କିଏ ହେଇଥିବ?
ମୁଁ ଦେଖୁଛି।
ନାଇଁ ନାଇଁ ନାଇଁ, ତମେ ଯାଅନି।
ଭୟ କରନି ଗୁଞ୍ଜନ, ଆମେ ଆମ ଘର ଭିତରେ ଅଛେ।
କଣ ହେଲା?
ପାଣି।
ବାସ୍, ସବୁବେଳେ ଏମିତି ହସୁଥା, ଖୁସିରେ ରୁହ, ତମ ଉପରେ କୌଣସି ଦୁଃଖର ଛାଇ ବି ନ ପଡୁ।
ଏଇ ଦେଖ, ଉଦ୍ଭବ ଗୁଞ୍ଜନ ଫଟୋରେ କେମିତି ରକ୍ତ ଦାଗ ଲାଗିଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି, ଏ କେମିତି ହେଲା? ଏ ଦାଗ ଗଲା କୁଆଡେ?
ଯେବେଠୁ ୟା ଛାଇ ତୋ ଉପରେ ପଡ଼ିଲାଣି, ସେବେଠୁ ତୋରି ଉପରେ ଗୋଟାଏ ପରେ ଗୋଟାଏ ବିପଦ ପଡ଼ି ଚାଲିଛି ରେ ବାପା। ମୁଁ ଯଦି ୟାକୁ ତୋଠୁ ଅଲଗା କରିପାରନ୍ତି ନା ଉଦ୍ଭବ, ହେଲେ ଇଏ ତ।
ତମର ମନର ଭ୍ରମ ସୁଜାତା। ଘରେ ୟା ଭିତରେ ଯାହା ସବୁ ଘଟିଯାଇଛି, ସେଇ ସବୁ ଭାବି ଭାବି ସେମିତି ଗୋଟାଏ କିଛି ଖରାପ ଧାରଣା ତମ ମନ ଭିତରକୁ ଆସିଯାଇଛି।
କିନ୍ତୁ ଏଇଟା।
ଏବେ ସେସବୁ କଥା ଛାଡ଼, ମୋ କଥା ଟିକେ ଶୁଣ। କାଲି ଆମ ଘରେ ଗୋଟାଏ ଗେଟ୍ ଟୁଗେଦର ଅଛି।
କିନ୍ତୁ ଗେଟ୍ ଟୁଗେଦର କ'ଣ ପାଇଁ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିଛି ଦିନ ହେଲା କେହି ଟିକେ ଭଲରେ ରହିନାହାନ୍ତି। ଘର ଭିତରେ କେମିତି ଗୋଟାଏ ଅଦ୍ଭୁତ ପରିବେଶ ଥିଲା। ଆମେ ସବୁ କେତେ କଷ୍ଟ ପାଇଛେ, ଦୁଃଖ ଭୋଗିଛେ। ତେଣୁ ମୁଁ ଭାବିଲି କିଛି ଗୋଟେ ଚେଞ୍ଜ ହେବା ଦରକାର। ଆଚ୍ଛା, ତମେ ଗୋଟେ କାମ କର, ନବୀନ ଆଉ ଉଷାକୁ ତାଙ୍କ ଗାଁରୁ ଡକେଇ ଦିଅ। ଗୁଞ୍ଜନର ମା ଆଉ ଭଉଣୀକୁ ବି ନିମନ୍ତ୍ରଣ କରିଦିଅ।
ତା ମା ଭଉଣୀକୁ ମୁଁ ଡାକି ପାରିବିନି।
ରାଗ ଛାଡ଼ି ମନଟାକୁ ଟିକେ ବଡ଼ କର।
ମୋ ମନ ବଡ଼, ଛୋଟ ନୁହେଁ। ମୁଁ ଶୁଣୁଥିଲି ଗୁଞ୍ଜନର ଆଈ ମଲା ପରେ ତା ମା ପାଗଳି ହେଇଯାଇଛି। ଗୁଞ୍ଜନ ନାଁ ବି ଯିଏ ଧରୁଛି ସେ ତାକୁ ଗାଳି ଦଉଛି। ସେମାନଙ୍କୁ ଡାକି କିଛି ଲାଭ ହବନି, ଅଯଥା ମୁହଁ ହରେଇବା ସାର ହବ। ଦେଖିବ, ସେମାନେ କେବେ ବି ଆସିବେନି।
ଆରେ, ସେମାନେ ଆସନ୍ତୁ କି ନ ଆସନ୍ତୁ, ତମେ ତମ ଡ୍ୟୁଟି କର। ଫୋନଟା କରିଦେଲେ କ'ଣ ଅସୁବିଧା ହେଇଯିବ? ମୁଁ ଯାହା କହିଲି ସେଇଆ କର।
ରାଣୀମା, କାଲି ରାତି କଥା ଭାବି ମୋତେ ବହୁତ ଖରାପ ଲାଗୁଛି। ମୁଁ ନନ୍ଦୁକୁ ମନା କଲି ଆଉ ନିଜେ ପାଣି ବୋତଲ ଧରି ପଶି ଆସିଲି।
ଆରେ ଛାଡ଼ ଶିବାନୀ, ତୁ ସେ କଥା ଏତେବେଳେ ଯାଏ କାହିଁ ମନେ ରଖିଛୁ? କାଲି କଥା କାଲି ସରିଛି, ହେଲା?
ମୁଁ ଭାବୁଛି ତମେ ଦି ଜଣ ଯାକ ବସି ଗୋଟେ ଲିଷ୍ଟ ଫାଇନାଲ କର, କେତେ ଜଣ ଟୋଟାଲ ହେଉଛନ୍ତି। ଖାଇବାଟା ହୋଟେଲରୁ ମଗେଇଦେବା।
ମଉସା, ହୋଟେଲରୁ କାହିଁ ମଗେଇବା? ଏଇ ରୋଷେଇ କରିଲେ କମ୍ ଖର୍ଚ୍ଚ ହବ।
ବାବା, ନନ୍ଦୁ ଯାହା କହୁଛି ଠିକ କହୁଛି।
ଆରେ, ମୁଁ ଚାହୁଁଛି ସମସ୍ତେ ଟେନସନ୍ ଫ୍ରି ହେଇ ଏନ୍ଜୟ କରନ୍ତୁ। ଆଉ କାମ କିଛି ରଖିଲେ ସେଟା ଗୋଟେ ବୋଝ ଭଳିଆ ଲାଗିବ, ବୁଝିଲୁ? ସୁଜାତା, ଆରେ ତମେ ଗୁଞ୍ଜନ ଘରକୁ ଫୋନ କଲ? ଏବେ କର, ଏବେ କର, ନହେଲେ ପରେ ଭୁଲିଯିବ। ନିଅ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ?
ମୁଁ ଉଦ୍ଭବର ମା କହୁଥିଲି। ଆମେ ଘରେ ଗୋଟେ ଛୋଟିଆ ଭୋଜିଭାତ କରୁଛୁ, ସେଥିପାଇଁ ସବୁ ବନ୍ଧୁବାନ୍ଧବଙ୍କୁ ଡାକିଛୁ। ତମକୁ ଆଉ ଗୁଞ୍ଜନ ମାଙ୍କୁ ନିମନ୍ତ୍ରଣ ରହିଲା।
ହଁ, ଆମେ ନିଶ୍ଚୟ ଯିବୁ। ଇଏ କେତେ ଦିନ ହେଲାଣି ବା ମୁଁ ଗୁଞ୍ଜନଙ୍କୁ ଦେଖିନି। ତାଙ୍କୁ ଦେଖିବା ପାଇଁ ନା ମୋ ମନ ଭାରି।
ଗୁଞ୍ଜନ ଆମଠୁ ମରିଯାଇଛି, ତା ପାଇଁ କଣ ଆମେ ଯିବୁ ଶୁଦ୍ଧି ହେବାକୁ? ଗୁଞ୍ଜନ ଆମଠୁ ମରିଯାଇଛି, ତା ପାଇଁ କଣ ଆମେ ଯିବୁ ଶୁଦ୍ଧି ହେବାକୁ?
କ'ଣ ହେଲା?
ଗୁଞ୍ଜନ ମା କହିଲେ ଗୁଞ୍ଜନ ତାଙ୍କଠୁ ମରିଯାଇଛି, ଏ ଘର ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ପୁଅଟା ମୋର ପୁରା ସ୍ତ୍ରୀ ବୋଲକରା ହେଇଗଲାଣି।
ତାଙ୍କର ସାହସ କେମିତି ହେଲା ମୋ ଘରକୁ ଫୋନ କରିବାକୁ? ଏଡ଼େ ଅଲାଜୁକ, ମତେ ପୁଣି ନିମନ୍ତ୍ରଣ କରୁଛନ୍ତି ଘରକୁ ଯିବାକୁ। ଆରେ ତାଙ୍କରି ପାଇଁ ମୋ ମଥାର ସିନ୍ଦୁର ଲିଭି ଯାଇଛି। ସେଇମାନେ ମୋ ବୋଉକୁ ମାରି ଦେଇଛନ୍ତି, ଆଉ ସେଇମାନଙ୍କ ପାଇଁ ମୋ ଭାଇ ଘର ଛାଡ଼ିକି ପଳେଇଛି। ମୋ ସଂସାର ଫସେଇ ଦେଇକି ଭୋଜି କରୁଛନ୍ତି, ମତେ ସେଠିକି ପୁଣି ନିମନ୍ତ୍ରଣ କରୁଛନ୍ତି।
ଆପା, ଯାହା ସବୁ ଘଟିଛି ସେସବୁ ଆମ ଭାଗ୍ୟ, କିନ୍ତୁ ଗୁଞ୍ଜନ ଆଉ ତାଙ୍କ ଶାଶୁଘର ଲୋକଙ୍କର କିଛି ଦୋଷ ନାହିଁ। ଆମର ଯାହା ଭୋଗିବାର କଥା ଆମେ ଭୋଗୁଛେ, କିନ୍ତୁ ସେଇ କଥାକୁ ନେଇକି ତାଙ୍କ ସାଙ୍ଗରେ ସମ୍ବନ୍ଧ ଖରାପ କରିବା ଠିକ ନୁହଁ।
ତୋ ରକ୍ତ ପାଣି ଫାଟିଗଲାଣି ରାଣୀ, ସେଥିପାଇଁ ତତେ କିଛି ବାଧୁନି। ତୁ ଭୁଲ ଠିକ କଣ ଜାଣିପାରୁନୁ। କେଜାଣି ସେ ଗୁଞ୍ଜନ ତତେ କି କିମିଆ କରିଛି, ସେଇଥିପାଇଁ ସେ ତତେ ଯାହା ବି କହୁଛି ତତେ ଭଲ ଲାଗୁଛି। ହେଇଟି ମୋଠି କିନ୍ତୁ ତା କିମିଆ କାମ କରିବନି। ମୁଁ ଜାଣିଛି ସତଟା କଣ। ମୁଁ ଯଦି ପାରନ୍ତି ନା ତାକୁ ଠିଆ ଠିଆ ଗୁଳି କରିଦିଅନ୍ତି, ଫାଶୀରେ ଚଢ଼ନ୍ତି ପଛେ ତାକୁ ଛାଡ଼ନ୍ତିନି। ତା ଘରକୁ ଯିବା ତ ବହୁତ ଦୂରର କଥା, ତା ଛାଇରେ ଛେପ ପକେଇବାକୁ ବି ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ ଘୃଣା ଲାଗୁଛି।
ଆପା, ଆପା,
ତୁ ସିନା ଯିବାକୁ ଚାହୁଁନୁ ମ, ମୁଁ କିନ୍ତୁ ଯିବି, ଆଉ ଯାଇ ତା ପାଟିରେ ବାରୁଦ ଖଞ୍ଜିବି, ତାହେଲେ ଯାଇ ମୋ ମନ ଶାନ୍ତି ହବ।
ଶିବାନୀ, ସେ ଗ୍ଲାସ୍ ଗୁଡ଼ା ଟିକେ ସାଇଡ୍ କରିଦେଲ, ଟିକେ ସାଇଡ୍ କରିଦିଅ। ମାଲୋ, ଏ କେହି ଆଉ ଦେଖିନାହାନ୍ତି ତ?